ପହଲଗାମ ଆକ୍ରମଣର ଜବାବ ଦେବାକୁ ସେନାକୁ ପୂର୍ଣ୍ଣ କ୍ଷମତା ଦେଲେ ସରକାର। ନୂଆଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକରେ ସେନାକୁ ପୂର୍ଣ୍ଣ କ୍ଷମତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆତଙ୍କବାଦୀକୁ ମୁହଁତୋଡ଼ ଜବାବ ଦେବା ଆମ ସଂକଳ୍ପ। ଭାରତୀୟ ସୈନିକଙ୍କ ଦକ୍ଷତା ଉପରେ ଆମର ବିଶ୍ୱାସ ଅଛି। କେବେ କାର୍ଯ୍ୟାନୁଷ୍ଠାନ ହେବ, କେଉଁ ପ୍ରକାର ହେବ, ତାହା ସେନା ସ୍ଥିର କରିବ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ବର୍ତ୍ତମାନ ବଡ଼ ଖବର। ମାଷ୍ଟରମାଇଣ୍ଡ ହାସିମ ମୁସାକୁ ନେଇ ଗୁଇନ୍ଦା ତଥ୍ୟ। କାଶ୍ମୀରରେ ଗତ କିଛି ବର୍ଷ ହେବ ବେଶ୍ ସକ୍ରିୟ ମୁସା। କାଶ୍ମୀରରେ 6 ବଡ଼ ଆତଙ୍କବାଦୀ ଘଟଣାରେ ସାମିଲ। 3 ଷଡ଼ଯନ୍ତ୍ରକାରୀଙ୍କ ଭିତରୁ ଜଣେ ହାସିମ ମୁସା। ତାକୁ ଧରାଇଦେଲେ 20 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା। ଗନ୍ଦରବାଲ ବାରମୁଲା ଆକ୍ରମଣ ଘଟଣାରେ ସାମିଲ ଥିଲା ଏନ୍ଆଇଏ ସୂତ୍ରରୁ ମୁସା ସମ୍ପର୍କରେ ବଡ଼ ତଥ୍ୟ ମିଳିଛି। ପହଲଗାମ ଆକ୍ରମଣର 3 ପ୍ରମୁଖ ଷଡ଼ଯନ୍ତ୍ରକାରୀ, 2 ଜଣ କାଶ୍ମୀର, ଅନ୍ୟ ଜଣେ ପାକିସ୍ତାନରେ। ଲସ୍କରେ ତୋଇବା ମୁଖ୍ୟ ହାଫିଜ ସଇଦ, ଲସ୍କର ଉପମୁଖ୍ୟ ସୈଫୁଲ୍ଲା ବି ଏଥିରେ ସାମିଲ। ତୃତୀୟ ଷଡ଼ଯନ୍ତ୍ରକାରୀ ହାସିମ ମୁସା କାଶ୍ମୀରରେ ଲୁଚିଥିବା ନେଇ ସନ୍ଦେହ। ଖୋଜିବାକୁ ସୁରକ୍ଷାକର୍ମୀଙ୍କ ଜୋରଦାର ଅପରେସନ। ମୁସା ଦକ୍ଷିଣ କାଶ୍ମୀର ଜଙ୍ଗଲରେ ଲୁଚିଥିବା ସନ୍ଦେହ କିମ୍ବା ପାକିସ୍ତାନକୁ ପଳାଇ ଯାଇଥାଇପାରେ। ଅଣ କାଶ୍ମୀରୀ ଓ ସୁରକ୍ଷାକର୍ମୀଙ୍କୁ ମୁସାର ଟାର୍ଗେଟ। ବସିଲା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ସିସିଏସ୍ ବୈଠକ। ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରୁଛନ୍ତି। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଏନ୍ଏସ୍ଏ ଅଜିତ ଡୋଭାଲ, ପ୍ରତିରକ୍ଷା ସଚିବ, କ୍ୟାବିନେଟ୍ ସଚିବ ଉପସ୍ଥିତ ଅଛନ୍ତି। ସିସିଏସ୍ ମିଟିଂ ପରେ ପରେ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ଡାକିଛନ୍ତି ସରକାର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ, ଯେଉଁଥିରେ ଅର୍ଥମନ୍ତ୍ରୀଙ୍କ ସମେତ ଆଉ କିଛି ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ସାମିଲ ହେବେ। ପାକିସ୍ତାନ ସହ ଭାରତ ଆମଦାନୀ ରପ୍ତାନୀ ବନ୍ଦ ରହିଛି। ଆଗକୁ ଆଉ କଣ କଲେ ପାକିସ୍ତାନ ଆର୍ଥିକ ସ୍ତରରେ ଦୁର୍ବଳ ଆଉ କାଙ୍ଗାଳ ହେବ, ସେ ନେଇ ହୁଏତ ନିଷ୍ପତ୍ତି ହୋଇପାରେ। ପାକିସ୍ତାନ ବିରୋଧରେ ଯଦି ସାମରିକ କାର୍ଯ୍ୟାନୁଷ୍ଠାନ ନିଆଯାଏ, କଣ ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ, ସେ ନେଇ ବି ଆଲୋଚନା ହୋଇପାରେ। ପାକିସ୍ତାନ ସହ ବେପାର ବନ୍ଦ ପରେ ବ୍ୟବସାୟ ପାଇଁ ବିକଳ୍ପ ଦେଶ ଖୋଜିବା ନେଇ ବି ନିଷ୍ପତ୍ତି ହୋଇପାରେ। ଏହାପରେ ବସିବ କ୍ୟାବିନେଟ୍ ବୈଠକ। ଡରିଗଲେ ସରିଫ, କହିଲେ ଭାରତ ସାଙ୍ଗରେ ଲାଗନି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ଏଭଳି ପରାମର୍ଶ ଦେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାଇ ନୱାଜ ସରିଫ। କହିଛନ୍ତି, ଭାରତ ସହିତ ଲାଗ ନାହିଁ, ଭାରତ ଛାଡ଼ିବ ନାହିଁ। ପହଲଗାମ ଆତଙ୍କୀ କାଣ୍ଡ ପରେ ସ୍ଥିତି ଅଶାନ୍ତ ହୋଇପଡ଼ିଛି। ଭାରତ ଓ ପାକିସ୍ତାନ ଭିତରେ ଯୁଦ୍ଧ ସ୍ଥିତି ଉପୁଜିଛି। ଏଭଳି ସମୟରେ ଉତ୍ତେଜନା ନ ବଢ଼ାଇବା ପାଇଁ ଭାଇ ଶାହବାଜକୁ କହିଛନ୍ତି ନୱାଜ। କୂଟନୈତିକ ଉପାୟରେ ସମାଧାନର ରାସ୍ତା ବାହାର କରିବାକୁ କହିଛନ୍ତି। ପାକିସ୍ତାନର 3 ଥରର ପ୍ରଧାନମନ୍ତ୍ରୀ ରହିସାରିଛନ୍ତି ନୱାଜ ସରିଫ। ପିଏମ୍ଏଲ୍ଏନ୍ ରାଜନୈତିକ ଦଳର ବି ପ୍ରତିଷ୍ଠାତା। ରବିବାର ଲାହୋରରେ ହୋଇଥିଲା ନୱାଜ ଶାହବାଜ ସାକ୍ଷାତ। ଲାହୋର ବୈଠକରେ ଏଭଳି ପରାମର୍ଶ ଦେଇଥିବା ଚର୍ଚ୍ଚା ହେଉଛି। ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କୁ କଡ଼ା ଜବାବ। ତାଙ୍କୁ ଜବରଦସ୍ତ କାଉଣ୍ଟର କରିଛନ୍ତି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ। କହିଛନ୍ତି, ଭୁଟ୍ଟୋଙ୍କୁ ମନେ ପକାଇବାକୁ ପଡ଼ିବ ଯେ ପାକିସ୍ତାନ ଅତୀତର 3ଟି ଯୁଦ୍ଧ କେମିତି ହାରିଥିଲା, ପ୍ରାୟ 70,000 ସୈନ୍ୟଙ୍କ ସହ କେମିତି ବ୍ୟବହାର କରାଯାଇଥିଲା, ସେ ଭିଡିଓ ପାକିସ୍ତାନକୁ ପଠାଇବା ଦରକାର। ଯଦି ସେମାନଙ୍କୁ ଲାଗୁଛି ଯେ ରକ୍ତ ବୋହିବା ଉଚିତ, ତେବେ ଆମକୁ ପାକିସ୍ତାନ ଯିବାକୁ ପଡ଼ିବ ଓ ସେଠାରେ ରକ୍ତ ବୁହାଇବାକୁ ପଡ଼ିବ ବୋଲି ପବନ କଲ୍ୟାଣ କହିଛନ୍ତି। ଭାରତର ସିନ୍ଧୁ ଚୁକ୍ତି ନିଷ୍ପତ୍ତି ପରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ସିନ୍ଧୁ ପାଣି ବଦଳରେ ରକ୍ତ ବୋହିବା ନେଇ କହିଥିଲେ। ଏବେ ତାଙ୍କୁ କାଉଣ୍ଟର କଲେ ପବନ କଲ୍ୟାଣ। ଚାଷୀଙ୍କ ଆକାଉଣ୍ଟ ଗଲା ସିଏମ୍ କିଷାନ ଅର୍ଥ। ଅକ୍ଷୟ ତୃତୀୟା ଅବସରରେ କିସ୍ତି ଅର୍ଥ ରିଲିଜ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୋଟିଏ କ୍ଲିକ୍ରେ 50,16,000 ଚାଷୀଙ୍କ ଆକାଉଣ୍ଟକୁ 1025 କୋଟି ଟଙ୍କା ଯାଇଛି। ଚଳିତ ଥର ପ୍ରଥମ ଥର ପାଇଁ 25,000 ସହରାଞ୍ଚଳ ଚାଷୀଙ୍କୁ ସିଏମ୍ କିଷାନରେ ସାମିଲ କରିଛନ୍ତି ସରକାର। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଯାଇଛି। ସିଏମ୍ କିଷାନ ଯୋଜନାରେ ବର୍ଷକୁ 2ଟି କିସ୍ତିରେ ଚାଷୀଙ୍କୁ 4000 ମିଳୁଛି। ନୂଆଖାଇ, ଅକ୍ଷୟ ତୃତୀୟାରେ 2ଟି କିସ୍ତି ଦିଆଯାଉଛି। ପିଏମ୍ କିଷାନ ଯୋଜନାରେ ବର୍ଷକୁ 3ଟି କିସ୍ତିରେ 6000 ଟଙ୍କା ମିଳୁଛି। ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଓୟୁଏଟି ପରିସରରେ ହଳ କରିବା ସହିତ ମୁଖ୍ୟମନ୍ତ୍ରୀ ବିହନ ବୁଣିଥିଲେ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏଥିରେ ଉପସ୍ଥିତ ଥିଲେ। ଗଞ୍ଜାମର ଗୋଳନ୍ଥରାର କୃଷି ବିଜ୍ଞାନ କେନ୍ଦ୍ରରେ ଆୟୋଜିତ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ପାରମ୍ପରିକ ପୂଜାର୍ଚ୍ଚନା କରିଥିଲେ। ଆଉ ରାଜ୍ୟପାଳ ବାଣିଜ୍ୟ ଖଣି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ ଅଖିମୁଠି ଅନୁକୂଳ କରିଥିଲେ। ନିକଟରେ ସଭାସ୍ଥଳରେ ଯୋଗଦେଇ ଅଭିଭାଷଣ ରଖିଥିଲେ ଉଭୟ।
ସ୍ୱାମୀଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଲେ ସୋନାଲି ପଣ୍ଡା। ଶ୍ରୀକ୍ଷେତ୍ର ସାମନ୍ତ ସିଂହାରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସୋନାଲି। ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା ନାବାଳିକା ଥିବାବେଳେ ବିବାହ କରିଥିଲେ ଶ୍ରୀକ୍ଷେତ୍ର। ବଳପୂର୍ବକ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି। ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି ସୋନାଲି। ନାବାଳିକାଙ୍କୁ ବିବାହ, ଦୁଷ୍କର୍ମ, ଗର୍ଭନଷ୍ଟ, ସାମାଜିକ ଗଣମାଧ୍ୟମରେ ବଦନାମ ନେଇ ମାମଲା। ମାମଲାରେ ଗୃହ ସଚିବ, ଯାଜପୁର ଏସ୍ପି ଓ ବାଲିଚନ୍ଦ୍ରପୁର ଥାନା ଆଇଆଇସିକୁ ପକ୍ଷଭୁକ୍ତ କରାଯାଇଛି। ଖେଳ ମନୋରଞ୍ଜନ ମାଧ୍ୟମରେ ଶିକ୍ଷା। ଶିଶୁ ବାଟିକା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ଶିକ୍ଷା ପାଇଁ ଦିଆଯିବ ଯାଦୁ ପେଡ଼ି। ଏନ୍ସିଇଆରଟି ଦ୍ୱାରା ପ୍ରସ୍ତୁତ କିଟ୍କୁ ରାଜ୍ୟର 45,000 ସ୍କୁଲକୁ ଦିଆଯିବ। ଯାଦୁପେଡ଼ି ପାଇଁ ଖର୍ଚ୍ଚ ହେବ 90 କୋଟି। ପିଲାଙ୍କ ଯାଦୁପେଡ଼ି ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପିଲାଙ୍କୁ ପାଠ ପ୍ରତି ଆକୃଷ୍ଟ କରିବା ପାଇଁ ଉପଯୋଗୀ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀର ନୀଳାଦ୍ରି ଭକ୍ତ ନିବାସ ନାଁରେ ନକଲି ୱେବସାଇଟ୍ ପ୍ରସ୍ତୁତ କରି ଭକ୍ତଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଦୁଇ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚର ଗିରଫ। ଦୁଇ ଅଭିଯୁକ୍ତ ଆଗ୍ରାର ଅଂଶୁମାନ ଶର୍ମା ଓ ପ୍ରୟାଗରାଜର ଅରବିନ୍ଦ କୁମାର। ଜଗନ୍ନାଥ ମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସକଙ୍କ ଅଭିଯୋଗ ଆଧାରରେ ଠକେଇ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତ www.niladribhaktanivas.in ନାମକ ନକଲି ୱେବସାଇଟ୍ରେ ଭକ୍ତଙ୍କୁ ଏକ ମୋବାଇଲ ନମ୍ବର ହ୍ୱାଟ୍ସଆପ୍ ଜରିଆରେ ଯୋଗାଯୋଗ କରୁଥିଲେ। ପରେ ଭକ୍ତ ନିବାସରେ ରହଣି ସୁନିଶ୍ଚିତ କରିବା ନାଁରେ ଟଙ୍କା ଜମା କରିବାକୁ କହି ଠକେଇ କରୁଥିଲେ। କାନାଡା ବ୍ୟାଙ୍କର ଏକ ସେଭିଂସ୍ ଆକାଉଣ୍ଟ ବି ବ୍ୟବହାର ହେଉଥିଲା। ଏବେ ଅଭିଯୁକ୍ତ ପାଖରୁ laptop, mobile phone, SIM, Niladri Bhakta Nivas ୱେବସାଇଟ୍ର ବିବରଣୀ, ଆଧାର କାର୍ଡ, ପ୍ୟାନ୍ କାର୍ଡ ଆଦି ଜବତ ହୋଇଛି। ଜଗନ୍ନାଥ ମନ୍ଦିର ପ୍ରଶାସନ ଭକ୍ତଙ୍କୁ କେବଳ ଅଧିକୃତ ୱେବସାଇଟ୍ www.srijagannath.in ମାଧ୍ୟମରେ ବୁକିଂ କରିବାକୁ କୁହାଯାଇଛି। ପୁରୀ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ହୋଟେଲ ବୁକିଂ ବେଳେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଧୋକାବାଜ ପ୍ରେମିକ ଗିରଫ। ରିଭେଞ୍ଜ ପର୍ଣ୍ଣୋଗ୍ରାଫି ଘଟଣାର ପର୍ଦ୍ଦାଫାଶ କଲା ଭୁବନେଶ୍ୱର ସାଇବର ଥାନା ପୋଲିସ। ଧୋକାବାଜ ସୁମିତ କୁମାର ଦାସକୁ ଗିରଫ ହୋଇଛି। ସୁମିତର ଘର ଭଦ୍ରକର ଧୂସୁରୀରେ। ସମ୍ପର୍କ ଭାଙ୍ଗିଯିବାରୁ ଫେକ୍ ଆକାଉଣ୍ଟରେ ପ୍ରେମିକାର ଫଟୋ ଭାଇରାଲ କରୁଥିଲା ସୁମିତ। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ପୋଷ୍ଟ କରି ବଦନାମ କରୁଥିଲା। ପୀଡ଼ିତାଙ୍କ ଅଭିଯୋଗ ପରେ ଧୋକାବାଜ ପ୍ରେମିକ ସୁମିତକୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ଏଥିସହ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଆଟାଚ ଗାୟବ କରିଥିଲା ଅଟୋ ଡ୍ରାଇଭର। ଆଟାଚରେ ଥିଲା 20 ଲକ୍ଷର ସୁନା ଗହଣା। ଗତକାଲି ଭୁବନେଶ୍ୱର ସିଆରପି ଛକରୁ ଆଟାଚ ଗାୟବ ହୋଇଥିଲା। ଅଭିଯୋଗକାରୀ ଝିଲି ଦାସ ଗତକାଲି ସୌଭାଗ୍ୟ ନଗରରୁ ସିଆରପି ଛକକୁ ପୁଅ ବ୍ରତଘର ପାଇଁ ଅଟୋରେ ଯାଉଥିଲେ ଆଉ ଅଟୋରେ ଭୁଲରେ ଆଟାଚ ଛାଡ଼ି ଯାଇଥିଲେ। ପରେ ଖଣ୍ଡଗିରି ଥାନାରେ ନେଇ ଅଭିଯୋଗ କରିଥିଲେ ଝିଲି ଦାସ। ଅଭିଯୋଗ ପରେ ପୋଲିସ ତଦନ୍ତ କରିଥିଲା। ସିସିଟିଭି ଆଧାରରେ ଅଟୋ ଡ୍ରାଇଭରକୁ ଅଟକ ରଖି 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଉଦ୍ଧାର କରାଯାଇଛି। ଅଳଙ୍କାରଗୁଡ଼ିକ ଝିଲିଙ୍କୁ ହସ୍ତାନ୍ତର କରିଛନ୍ତି ଭୁବନେଶ୍ୱର ଡିସିପି। ଏବେ ବି ଘରୋଇ ହସ୍ପିଟାଲରେ ଆୟୁଷ୍ମାନ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଅନେକ ରୋଗୀ ଡାକ୍ତରଖାନାରୁ ଏଥିପାଇଁ ଫେରି ଯାଉଛନ୍ତି। ସମ୍ପୂର୍ଣ୍ଣ ଚିକିତ୍ସା ମିଳୁନାହିଁ ସେମାନଙ୍କୁ। ସ୍ୱାସ୍ଥ୍ୟମନ୍ତ୍ରୀ ଘରୋଇ ହସ୍ପିଟାଲକୁ ତାଗିଦ କରି କହିଛନ୍ତି, ଆୟୁଷ୍ମାନ କାର୍ଡରେ ରୋଗୀଙ୍କୁ ଅବହେଳା କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। କୌଣସି ଦ୍ୱନ୍ଦ୍ୱ ନାହିଁ, କାର୍ଡରେ କିଛି ଟେକ୍ନିକାଲ ସମସ୍ୟା ରହିଛି, ସମାଧାନ ହେଉଛି। ଘରୋଇ ହସ୍ପିଟାଲରେ ପ୍ୟାକେଜ ବୃଦ୍ଧି ନେଇ ମଧ୍ୟ ଦାବି କରାଯାଇଛି, ତା ଉପରେ ବିଚାର ହେଉଛି। ସରକାରୀ ସ୍ତରରୁ ଲୋକଙ୍କ ପାଖକୁ ମତାମତ ନିଆଯାଉଛି। ସବୁ ଦିଗକୁ ନେଇ ବିଚାର ଚାଲିଛି। ପ୍ୟାନ୍ ଇଣ୍ଡିଆ କାର୍ଡ ହୋଇଥିବାରୁ ନେଟୱାର୍କ ଓଟିପିରେ ସମସ୍ୟା ଉପୁଜୁଛି। ଏନେଇ ମନ୍ତ୍ରୀ ନିଜେ ବି ସ୍ୱୀକାର କରିଛନ୍ତି। ଟେକ୍ନିକାଲ ସମସ୍ୟାକୁ ନେଇ ସାସ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇଛି। Private medical establishment forum operational software ସମସ୍ୟା ସମାଧାନ କରିବାକୁ ସାସ୍ ପ୍ରତିଶ୍ରୁତି ଦେଇଛି। ଆୟୁଷ୍ମାନ ଭାରତ ଯୋଜନାରେ ଆହୁରି ଅନେକ ସମସ୍ୟା ରହିଛି। ବିଭିନ୍ନ ଚିକିତ୍ସା ବେଳେ ଆଡ୍ ଅନ୍ ପ୍ରୋସିଡିଓର ସେବା ଆୟୁଷ୍ମାନ ଭାରତ ଯୋଜନାରେ ସମ୍ଭବ ହୋଇପାରୁନି। ଫଳରେ ରୋଗୀଙ୍କୁ ସମ୍ପୂର୍ଣ୍ଣ ଚିକିତ୍ସା ମିଳିପାରୁନି। ତାଛଡ଼ା ଅନେକ ରୋଗର ଚିକିତ୍ସା ବି ହୋଇପାରୁନି। ସେପଟେ ଆୟୁଷ୍ମାନ ଅବ୍ୟବସ୍ଥା ନେଇ ସରକାରକୁ ସମାଲୋଚନା କଲେ ବିରୋଧୀ। କେବଳ ପ୍ରତିଶ୍ରୁତି ନେଇ ତୁରନ୍ତ ସମସ୍ୟାର ସମାଧାନ କରନ୍ତୁ ବୋଲି ବିଜେଡି ଓ କଂଗ୍ରେସ ନେତା ଦାବି କରିଛନ୍ତି। ଆୟୁଷ୍ମାନ ଯୋଜନା ଓଡ଼ିଶାର 1 କୋଟିରୁ ଅଧିକ ପରିବାର ମାଗଣା ଚିକିତ୍ସା ସୁବିଧା ପାଇପାରିବେ ବୋଲି ସରକାର କହୁଛନ୍ତି। ପ୍ରତି ପରିବାର ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ ଅତିରିକ୍ତ 5 ଲକ୍ଷର ସୁବିଧା ରହିଛି। 70 ବର୍ଷରୁ ଅଧିକ ବୟସ ହୋଇଥିଲେ ବୟୋବନ୍ଦନ ଯୋଜନାରେ ଆହୁରି 5 ଲକ୍ଷର ସୁବିଧା ପାଇପାରିବେ ଚିକିତ୍ସା ପାଇଁ। ପାନୀୟ ଜଳ ପ୍ରକଳ୍ପ ଅଛି, କିନ୍ତୁ ପାଣି ନାହିଁ। ବିଶୁଦ୍ଧ ପାନୀୟ ଜଳ ଟୋପେ ପାଇଁ ହନ୍ତସନ୍ତ ଲୋକେ। ଦୀର୍ଘ ବର୍ଷ ହେଲା କୋମାରେ ସରକାରଙ୍କ ବସୁଧା ଯୋଜନା ପ୍ରକଳ୍ପ। ପାନୀୟ ଜଳ ପ୍ରକଳ୍ପ ଖତ ଖାଉଛି। ବୌଦ୍ଧର ସୁରୁଣ୍ଡି, ସମ୍ବଲପୁରରେ ଏଭଳି ସମସ୍ୟା ଉପୁଜିଛି।
ଗାଁ ଲୋକଙ୍କ ଜଳ ସଙ୍କଟ ଦୂର କରିବା ପାଇଁ 2013-14 ମସିହାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ବସୁଧା ଯୋଜନାରେ ନିର୍ମାଣ ହୋଇଥିଲା 50,000 ଲିଟର କ୍ଷମତାର ବୃହତ୍ ପାନୀୟ ଜଳ ପ୍ରକଳ୍ପ। ଗାଁ ସାରା ବିଛାଯିବା ସହ ଷ୍ଟାଣ୍ଡ ପୋଷ୍ଟ ବି ହୋଇଥିଲା, କିନ୍ତୁ ଉଦ୍ଘାଟନର କିଛି ଦିନ ପରେ ଏହା ବନ୍ଦ ହୋଇଛି। ଦୀର୍ଘ ବର୍ଷ ହେଲା ଅଚଳ ଷ୍ଟାଣ୍ଡ ପୋଷ୍ଟ ବି ଭାଙ୍ଗିଗଲାଣି। ନିମ୍ନମାନର କାର୍ଯ୍ୟ କରି ଠିକାଦାର ଯନ୍ତ୍ରୀ ମାଲାମାଲ ହେଉଛନ୍ତି। ନିଦାବିଷ୍ଣୁ ସାଜିଛି ଜଳ ପରିମଳ ବିଭାଗ। ସୁରୁଣ୍ଡି ସମ୍ବଲପୁରରେ ପ୍ରାୟ 500 ପରିବାର ବସବାସ କରନ୍ତି। ଗାଁରେ 8ଟି ନଳକୂପ ରହିଛି, ସେଥିରୁ 6ଟି ଅଚଳ ହୋଇପଡ଼ିଛି, ଅନ୍ୟ 2ଟିରୁ ଗୁଣ୍ଡ ମିଶା ପାଣି ବାହାରୁଛି। କିଛି ଲୋକ କୂଅ ପାଣି ବ୍ୟବହାର କରୁଛନ୍ତି। ତେବେ ଦୂଷିତ ପାଣି ଯୋଗୁଁ କିଡନୀ ରୋଗରେ ଅନେକଙ୍କ ଜୀବନ ଗଲାଣି। ଖରାଦିନେ ପାଣି ପାଇଁ ଗାଁ ଲୋକଙ୍କ ମୁଣ୍ଡରେ ଚିନ୍ତା। ପାଣି ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପାଖରେ ଗୁହାରି କଲେ କିଛି ଲାଭ ମିଳୁନି। କଟକର ଜାତମୁଣ୍ଡିଆ ବାଙ୍କିରେ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଏବଂ ମଦ୍ୟପଙ୍କ ଆଡ୍ଡାସ୍ଥଳୀ ଦୀର୍ଘ ବର୍ଷ ଧରି ବନ୍ଦ ପଡ଼ିବା ଯୋଗୁଁ ନିଶାଡିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସାଧାରଣରେ ଅଭିଯୋଗ ହୋଇଛି। ଏନେଇ 2018ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ ପାଇଁ ଲୋକାର୍ପଣ କରିଥିଲେ ପଥପ୍ରାନ୍ତ ସଭାସ୍ଥଳୀ। ତେବେ ଏହା ବର୍ତ୍ତମାନ ଆଡ୍ଡାସ୍ଥଳୀରେ ପରିଣତ ହୋଇଛି। ଦୀର୍ଘ ବର୍ଷ ଧରି ପଥପ୍ରାନ୍ତ ସୁବିଧା କେନ୍ଦ୍ର କାର୍ଯ୍ୟକାରୀ ହେଲା, କିନ୍ତୁ 8 ମାସ ହେବ ଏହା ବନ୍ଦ ହୋଇଯାଇଛି। ପୂର୍ବରୁ ଏଠି ଜଳପାନ, ପାର୍କିଂ, ଶିଶୁ ଉଦ୍ୟାନ, ଶୌଚାଳୟ ସମସ୍ତ ସୁବିଧା ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବନ୍ଦ ରହିବା ଯୋଗୁଁ ପଥଚାରୀଙ୍କଠୁ ଆରମ୍ଭ କରି ଗାଡ଼ି ଚାଳକ ସମସ୍ତେ ହଇରାଣ ହେଉଛନ୍ତି। ବର୍ତ୍ତମାନ ସୁବର୍ଣ୍ଣପୁର ବ୍ରିଜ ପାଖରେ ଏହି ପଥପ୍ରାନ୍ତ କେନ୍ଦ୍ରଟି ଅଛି। ମହାନଦୀ ପାଖରେ ଥିବାରୁ ବିଭିନ୍ନ ସମୟରେ ଅଂଶୁପାକୁ ଆସୁଥିବା ପର୍ଯ୍ୟଟକ ଏହାର ସୁବିଧା ନିଅନ୍ତି। ତେବେ ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ଦୋକାନ ବଜାର ବି ଭଲ ଚାଲିଥିଲା, କିନ୍ତୁ ପଥପ୍ରାନ୍ତ କେନ୍ଦ୍ରର ଶୌଚାଳୟଠୁ ଆରମ୍ଭ କରି ବିଭିନ୍ନ ଜିନିଷ ବର୍ତ୍ତମାନ ଭାଙ୍ଗିଲାଣି। ଶିଶୁ ଉଦ୍ୟାନ ଜଙ୍ଗଲରେ ଏହା ପରିଣତ ହେବା ସହ ଏଠାରେ ଖାଲି ମଦ ବୋତଲ ପଡ଼ି ରହିଛି। ସଙ୍କଟରେ ନବରଙ୍ଗପୁର କେନ୍ଦୁପତ୍ର ତୋଳାଳି। ଡହଡହ ଖରାରେ ଜଙ୍ଗଲରୁ କେନ୍ଦୁପତ୍ର ଆଣୁଛନ୍ତି। ବିକ୍ରି କଲେ କେନ୍ଦୁପତ୍ର 2 ପଇସା ମିଳିବ ବୋଲି ଆଶା ବାନ୍ଧୁଛନ୍ତି, କିନ୍ତୁ ପରିଶ୍ରମର ମୂଲ୍ୟ ପାଇପାରୁନାହାନ୍ତି। ବାହାରେ କେନ୍ଦୁପତ୍ର ବିକି ପ୍ରଶାସନ ଅନୁମତି ଦେଉନାହିଁ, ତେଣୁ କେନ୍ଦୁପତ୍ର ତୋଳାଳି କ୍ଷତି ସହୁଛନ୍ତି। ଉଚିତ ମୂଲ୍ୟ ପାଉନାହାନ୍ତି, ଶୋଷଣର ଶିକାର ହେଉଛନ୍ତି। 2006 ଜଙ୍ଗଲ ଅଧିକାର ଆଇନ ଅନୁସାରେ ଲଘୁ ବନଜାତ ଦ୍ରବ୍ୟର ବିକ୍ରି ବଟା ପାଇଁ ଗ୍ରାମସଭାକୁ ଗୋଷ୍ଠୀ ଜଙ୍ଗଲ ଅଧିକାର ମିଳିଛି। ଗ୍ରାମବାସୀ ଗ୍ରାମସଭା ଜରିଆରେ ସବୁ ପ୍ରକାର ନିଷ୍ପତ୍ତି ନେଇପାରିବେ। ନବରଙ୍ଗପୁର ଜିଲ୍ଲାରେ ଗୋଷ୍ଠୀ ଜଙ୍ଗଲ ଅଧିକାର ପାଇଥିବା ଗ୍ରାମସଭା କେନ୍ଦୁପତ୍ର ବିକ୍ରୟ କରିବାକୁ ଅନୁମତି ଦିଆଯାଇନି। ଫଳରେ ଜିଲ୍ଲାର କେନ୍ଦୁପତ୍ର ସଂଗ୍ରହ କରୁଥିବା ହଜାର ହଜାର ଆଦିବାସୀ ମହିଳା ସଠିକ୍ ସମୟରେ ଉଚିତ ମୂଲ୍ୟରେ କେନ୍ଦୁପତ୍ର ବିକ୍ରି କରିପାରୁନାହାନ୍ତି। ତେଣୁ 2006 ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ କେନ୍ଦୁପତ୍ର ବିକ୍ରି ଅଧିକାର ପଞ୍ଚାୟତକୁ ଦେବା ପାଇଁ ଦାବି କରିଛନ୍ତି ଆଦିବାସୀ ମହିଳା। ଏହାସହ କେନ୍ଦୁପତ୍ରକୁ ଗଚ୍ଛିତ ରଖିବାର ବ୍ୟବସ୍ଥା ନଥିବାରୁ ବର୍ଷାରେ ଭିଜି ନଷ୍ଟ ହେଉଥିବା କେନ୍ଦୁପତ୍ର କହିଛନ୍ତି। ସରକାର ପ୍ରତି ବିଡ଼ା ପିଛା 3 ଟଙ୍କା 25 ପଇସା କିଣୁଛନ୍ତି, କିନ୍ତୁ ବଜାରରେ ଏହାର ଦାମ ଅଧିକ। ନବରଙ୍ଗପୁର କେନ୍ଦୁପତ୍ର ବନଖଣ୍ଡ ଅଧିକାରୀ କହିଛନ୍ତି, ସରକାରଙ୍କ ନିର୍ଦ୍ଦେଶ ଆସିଲେ ବାହାରେ ସେମାନଙ୍କୁ ବିକିବାକୁ ସୁଯୋଗ ଦିଆଯିବ। ଅନ୍ୟପଟେ ଏନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ବିଧାୟକ କହିଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ପ୍ରକ୍ରିୟାକୁ ନେଇ ବିବାଦରେ ପ୍ରଶାସନ ଓ ରାଜ୍ୟ ସରକାର। ଗତବର୍ଷ ଅଗଷ୍ଟ 13ରୁ କମିଟି ସଦସ୍ୟଙ୍କ କାର୍ଯ୍ୟକାଳ ପୁରୁଛି। ଆଜିକୁ 9 ମାସ ହେବ ନୂଆ କମିଟି ଗଠନ ହୋଇନି। 2017ରେ ଶ୍ରୀମନ୍ଦିର ପରିଚାଳନା କମିଟି ତରଫରୁ ଯେଉଁ ପ୍ରକ୍ରିୟା ହେଉଥିଲା, ସେ ପ୍ରକ୍ରିୟାକୁ ଯଦି ଦେଖିବା, 13ରୁ କମିଟି ସଦସ୍ୟଙ୍କ କାର୍ଯ୍ୟକାଳ ପୁରିଛି, 9 ମାସ ହେବ ନୂଆ କମିଟି ଗଠନ ହୋଇପାରୁନି। 2017ରେ ଶ୍ରୀମନ୍ଦିର ପରିଚାଳନା କମିଟି ଅବଧି ସରିବା ପରେ ଏଭଳି ସ୍ଥିତି ଉପୁଜିଥିଲା। 7 ମାସ ପରେ କମିଟି ଗଠନ ହୋଇଥିଲା, କିନ୍ତୁ ଏବେ ପରିସ୍ଥିତି ଭିନ୍ନ। ଅବଧି ସରିବାର 3 ମାସ ପୂର୍ବରୁ ସାନି କମିଟି ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ 2018 ମାର୍ଚ୍ଚ 20ରେ ବୈଠକ ହୋଇଥିଲା। ଗଜପତି ମହାରାଜା ଅଧ୍ୟକ୍ଷତା କରିଥିଲେ। ବିଧି ବିଭାଗ ଅତିରିକ୍ତ ସଚିବଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ତାହା ଏଯାଏଁ ହେଲା ନାହିଁ। ପୁଣି ଶ୍ରୀମନ୍ଦିର ସ୍ୱତଲିପି ଅନୁସାରେ ଚୟନ ହେଉନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେବାୟତ। କମିଟି ଗଠନରେ ସ୍ୱଚ୍ଛତା, ନିରପେକ୍ଷତା ଦାବିରେ ଖୁଣ୍ଟିଆ ନିଯୋଗ ହାଇକୋର୍ଟ ଯାଇଛି। ମେ 2ରେ ଶୁଣାଣି ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ପ୍ରକ୍ରିୟାକୁ ନେଇ ସରକାରଙ୍କ ଆଇନ ବିଭାଗ 8 ସୂତ୍ରୀ ଫର୍ମୁଲା କରିଥିଲା, କିନ୍ତୁ ବିଚାରାଧୀନ ରହିଛି କୋର୍ଟରେ ନ୍ୟାୟିକ ମାମଲା, ଯାହାକୁ ନେଇ ଅଡୁଆରେ ସରକାର। ଅକ୍ଷୟ ତୃତୀୟାରେ ପରିଚାଳନା କମିଟି ଗଠନ ହେବ ନାହିଁ। ସେପଟେ କମିଟି ବିନା ଶ୍ରୀମନ୍ଦିର ପାଇଁ ନିଆଯାଇପାରୁନି ନିଷ୍ପତ୍ତି। ଜୁନ୍ 27ରେ ରଥଯାତ୍ରା। ଅକ୍ଷୟ ତୃତୀୟା ପୂର୍ବରୁ ପରିଚାଳନା କମିଟି ଗଠନ ନିହାତି ଆବଶ୍ୟକ ଥିଲା, କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବେ ବି ଝୁଲି ରହିଛି।